ଏବେ ମୁଁ ଆନି ବିଷୟରେ କେମିତି ଜାଣିବି? ହଁ, internet.
Hello.
Hello, doctor Banerjee କହୁଛନ୍ତି?
ହଁ, କହୁଛି। ହେଲେ ଆପଣ କିଏ?
ସାର୍, ମୁଁ ଲିଜା ପାତ୍ର। ପ୍ରିଭିୟସ୍ ୱିକ୍ରେ ଆପଣଙ୍କ ପାଖକୁ ଚେକଅପ୍ ପାଇଁ ଯାଇଥିଲି।
ଦେଖନ୍ତୁ, ମୋତେ ତ ଏମିତି କେଉଁ ବି ପେସେଣ୍ଟର ନାଁ ମନେ ପଡ଼ୁନି। ହେଲେ ଆପଣ କେଉଁଥିପାଇଁ କଲ୍ କରିଛନ୍ତି କୁହନ୍ତୁ।
ସାର୍, ମୋତେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଥିଲା।
କେଉଁ ପ୍ରଶ୍ନ?
ସାର୍, ମୋତେ ଲାଗୁଛି ମୋ ଭଉଣୀକୁ କିଛି ଗୋଟେ ସିରିୟସ୍ ଡିଜିଜ୍ ହେଇଛି, ବଟ୍ ସେ ଆମମାନଙ୍କୁ ଘରେ କହୁନି। ସେଇଥିପାଇଁ ମୋତେ ଯଦି ଆପଣ କହିପାରନ୍ତେ କି ତା'ର କ'ଣ ହେଇଛି, ତାହେଲେ ଭଲ ହୁଅନ୍ତା।
ହଁ, କହିଦେବି, କିନ୍ତୁ ଆପଣ ଆଗ କୁହନ୍ତୁ, ମୁଁ ଏବେ କେଉଁ ରଙ୍ଗର ସାର୍ଟ ପିନ୍ଧିଛି?
ସାର୍, ମୁଁ ଆପଣଙ୍କୁ ନ ଦେଖିଲେ କେମିତି କହିପାରିବି ଯେ ଆପଣ କେଉଁ ରଙ୍ଗର ସାର୍ଟ ପିନ୍ଧିଛନ୍ତି?
ଆପଣ ଯଦି ମୋତେ ନ ଦେଖି ମୋ ସାର୍ଟର ରଙ୍ଗ କହିପାରିବେନି, ତାହେଲେ ମୁଁ ଆପଣଙ୍କ ଭଉଣୀକି ନ ଦେଖିଲେ ତାଙ୍କ ରୋଗ କଥା କେମିତି କହିପାରିବି? ଆଉ ଏସବୁ କଥା ଶୁଣିବା ପରେ ମୋତେ ଯାହା ଲାଗୁଛି, ଆପଣଙ୍କ ଭଉଣୀଙ୍କ ଆଗରୁ ମୋତେ ଆପଣଙ୍କର ଚେକଅପ୍ ଆଗ କରିବାକୁ ହେବ।
ତାହେଲେ ମୁଁ ଯଦି ତା'ର ସିମ୍ପଟମ୍ସ ଆପଣଙ୍କୁ କହିଦେବି, ଆପଣ ମୋତେ ତା'ର ରୋଗ ବିଷୟରେ କହିପାରିବେ?
ଦେଖନ୍ତୁ, ବହୁତ ଗୁଡ଼ିଏ ରୋଗର କମନ୍ ସିମ୍ପଟମ୍ସ ଅଛି, ସେଥିପାଇଁ ତାଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୁଁ କିଛି ବି କହିପାରିବିନି।
ଆଚ୍ଛା, ଠିକ୍ ଅଛି ସାର୍। ସାର୍, ମୁଁ ଯଦି ତା'ର ମେଡ଼ିସିନ ବିଷୟରେ ଆପଣଙ୍କୁ କହିଦେବି, ତାହେଲେ ତ ଆପଣ ମୋତେ ତା ରୋଗ ବିଷୟରେ କହିପାରିବେ ନା?
ହଁ, ମେଡ଼ିସିନର ନାଁ ଜାଣିଗଲେ ମୁଁ ରୋଗ ବିଷୟରେ କହିପାରିବି।
Thank you, thank you so much doctor. ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ତାର ମେଡ଼ିସିନର ନାଁ ସବୁ ପଠାଇଦେବି, ଆଉ ଆପଣ ମୋତେ ପ୍ଲିଜ୍ ତାର ରୋଗ ବିଷୟରେ କହିଦେବେ।
ହଉ, okay.
Thank you, thank you sir.